ଆଉ ଯାହା ଅବଶିଷ୍ଟ କୋଶ୍ଚିନ୍ ଥିଲା 3Fର, ତାକୁ ଆମେ ସାରିଦେବା। ତ ଏଇଟା ଲାଷ୍ଟ ଭିଡ଼ିଓ ହେବ 3Fର। ଦେଖ, 9 ନମ୍ବର ଟ୍ରିପଲ୍ I. ତ ଆକୁ ଆମେ କ'ଣ କରିବା? ଇଏ ବି ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମକୁ ଲାଗୁଛି, ଦେଖିବା ଜାଣି ହେଉନି। ତୁମେ ଯେତିକି ଫର୍ମୁଲା ପ୍ରାକ୍ଟିସ୍ କରିବ, ଯେତେ ମ୍ୟାଥମେଟିକ୍ସ କ'ଣ, ତୁମେ ତାକୁ ଯେତେ ପ୍ରାକ୍ଟିସ୍ କରିବ, ତୁମ ଏତେ ମନେ ରହିବ। ତୁମେ ଭାବିବ ଯେ ମ୍ୟାଥମେଟିକ୍ସ ମୁଁ ଘୋଷିକି ମନେ ରଖିବି, ଯେତେ ପ୍ରାକ୍ଟିସ୍ କରିପାରିବ। ଦେଖ, 9 ନମ୍ବର ଟ୍ରିପଲ୍ I. ତ ଆମେ ଏଇଟାକୁ ଭାଙ୍ଗିପାରିବା ଟୁ ଏକ୍ସ ହୋଲ୍ ସ୍କୋୟାର। ମୁଁ ଆଉ କୋଶ୍ଚିନ୍ ଲେଖୁନି, ଡାଇରେକ୍ଟ ଆନ୍ସର୍ କରୁଛି। ତୁମେ ଯେତେବେଳେ ଖାତାରେ କରିବ, ଆଗେ ଏଇ କୋଶ୍ଚିନ୍ଟା ଲେଖିବ। ତ ମାଇନସ୍ ରଖିଦିଅ, ତାପରେ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଭାଙ୍ଗିପାରିବ, ୱାନ୍ଟାକୁ ୱାନ୍ର ହୋଲ୍ ସ୍କୋୟାର କରିପାରିବାନି। ତାପରେ ଟୁ ଏ ବି, ଟୁ ଏଟା କେତେ ହେଲା? ଟୁ ଏକ୍ସ, ବିଟା ହେଇଗଲା ୱାନ୍, ହେଲା ତ ଦୁଇ ଦୁଇ ଚାରି ହେଇଯାଉଛି ପୁରା। ତାହେଲେ ଏଟାକୁ କ'ଣ କରିବା? ଟୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝିଗଲା? ତାପରେ ଦେଖ, ଆଇଭିଟା କ'ଣ କରିବା? ଦେଖ, ତିନିଟା ଆସୁଛି, ତିନିଟା ଆସୁଛି, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇପାରିବ ଏଇଟା। ଦେଖ କେମିତି କରିବା। ଏ ସ୍କୋୟାର, ଏକ୍ସଟାକୁ ଏକ୍ସ ସ୍କୋୟାର କେମିତି କରିପାରିବା? ଏଟାକୁ କରିପାରିବା ଟୁ ୱାଇ ସ୍କୋୟାର, ଏଟାକୁ ଜେଡ୍ ହୋଲ୍ ସ୍କୋୟାର କରିପାରିବା। ତାହେଲେ plus a plus b plus c whole square କ'ଣ? A square plus b square plus c square plus two a b plus two b c plus two c a। ଦେଖ, ହେଉଛି ନା ନାହିଁ? ହେଉଛି। ତାହେଲେ କ'ଣ କରିପାରିବା ଏଟାକୁ? X plus two y plus ଜେଡ଼୍ର whole square. ତାହେଲେ ଭିର କୋଶ୍ଚିନ୍ଟି ଥିଲା, ଦେଖ, ଫାଷ୍ଟ ଆଉ ଲାଷ୍ଟରେ ମାଇନସ୍ ଅଛି, ତାହେଲେ ଆମେ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାରରେ କରିପାରିବା। ଦେଖ କେମିତି କରିବା। ଏଟାକୁ ଭାଙ୍ଗିପାରିବା ଟୁ ଏକ୍ସର whole square, a square plus b square plus c square। ଦେଖ, minus two a b, two into two x into y, ତା plus two b c, two into b into c। B c କୋଉଟା ବୁଝିପାରୁଛ? ଏଇଟା ଏ, ଏଇଟା ବି, ଏଇଟା c, minus two c a, two x। ଦେଖ, ଭାଙ୍ଗ ହେଇଯାଉଛି, ଦୁଇ ଦୁଇ ଚାରି, ଫୋର୍ ଏକ୍ସ ଜେଡ଼୍ ହେଉଛି, ଆଉ ଟୁ ୱାଇ ଜେଡ଼୍ ହେଉଛି, ଦୁଇ ଦୁଇ ଚାରି, ଫୋର୍ ଏକ୍ସ ୱାଇ ହେଉଛି। ତାହେଲେ କ'ଣ ହେଇଗଲା? Two x minus y minus ଜେଡ଼୍ର whole square. ଦେଖ, ତାପରେ କୋଶ୍ଚିନ୍ଟି କ'ଣ? ପ୍ରଥମ ଦୁଇଟା ମାଇନସ୍ ଅଛି, ତାହେଲେ କ'ଣ ହେଇଯିବ? ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇପାରିବ। ଦେଖିବା। ଦେଖ, ଥ୍ରୀ ଏକ୍ସର whole square, a square plus two ୱାଇର whole square plus ଜେଡ଼୍ର whole square. ତାହେଲେ ଆମେ କ'ଣ କରିଲେ? A square plus b square plus c square, ତାହେଲେ minus two a b minus two c a, two b c, ତାର ପ୍ଲସ୍ ଟୁ ସି ଏ। ଦେଖ, ହେଇପାରୁଛି। ତିନି ଦୁଇ ଛଅ, ସିକ୍ସ ଏକ୍ସ ଜେଡ଼୍, ଦୁଇ ଦୁଇ ଚାରି, ଫୋର୍ ୱାଇ ଜେଡ଼୍, ତିନି ଛଅ ଦୁଇ 12, 12 ଏକ୍ସ ୱାଇ। ତାହେଲେ ଆମେ କ'ଣ ଲେଖିପାରିବା ତାକୁ? Three x minus two y plus ଜେଡ଼୍ର whole square. ବୁଝିଗଲା? ତାପରେ କୋଶ୍ଚିନ୍ଟି ଦେଖିବା। ଦେଖ, ତାପରେ କ'ଣ ଦେଇଛି? 10 ନମ୍ବର, ଏଇ କାରଣ ଦର୍ଶାଅ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା କ'ଣ ହେବ? ଏ ମାଇନସ୍ ବିର whole square plus four a b। ତ ଆମେ କାରଣ ଦର୍ଶାଇବା କେମିତି ହେବ। ଦେଖ, ମୁଁ ତା କୋଶ୍ଚିନ୍ ଲେଖିଦେନି। ତ ଏପଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ମୁଁ ଏଇପଟା ଭାଙ୍ଗିକି ଦେଖିବା ଆମର ଏଇଟା ହେଉଛି ନା ନାହିଁ, LHS RHS same ହେଉଛି ନା ନାହିଁ। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? A square minus two a b plus b square, ତ ପ୍ଲସ୍ ଫୋର୍ ଏ ବି ରହିଲା। ତାପରେ କ'ଣ କରିବା? A square plus b square plus four a b ପାଖକୁ କେଉଁଟା କିଣି ଆଣିବା? ମାଇନସ୍ ଟୁ ଏ ବି। ତାହେଲେ କ'ଣ ହେଇଗଲା? A square plus b square, four a b two a b ଗଲେ କେତେ? Plus two a b। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ସେଇଆ ନୁହେଁ କି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠି ଲେଖିଦିଅ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ଏଠି ବି ଲେଖିଦିଅ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus two a b। ତାହେଲେ ଇକ୍ୱାଲ୍ ହେଲାନି? LHS equal RHS prove ଲେଖିଦେବ, ସରିଲା। ତାପରେ ଦେଖିବା ଡବଲ୍ I. ଦେଖ, ତାପରେ କୋଶ୍ଚିନ୍ ଦେଇଛି କ'ଣ? A plus B whole square plus a minus B whole square ସେ ମାନେ ଇକ୍ୱାଲ୍ କେତେ ହେଇଯିବ? Two a square plus b square। ତ ଆମେ ଦେଖିବା, ଭାଙ୍ଗିବା ତାକୁ। ଏ ପ୍ଲସ୍ ବି ହୋଲ୍ ସ୍କୋୟାର କ'ଣ? A square plus two a b plus b square। ତାହେଲେ ଏ ମାଇନସ୍ ବି ହୋଲ୍ ସ୍କୋୟାର କ'ଣ? A square minus two a b plus b square। ତ plus two a minus two a b କଟିଗଲା। ଏ ସ୍କୋୟାର ଏ ସ୍କୋୟାର କେତେ? Two a square plus 2b square ହେଲା। ତ ଯଦି 2 କମନ୍ ନେଇଯିବା, କେତେ ହେଇଯିବ? A square plus b square ସମାନ ହେଲା କି ନାହିଁ? ହେଲା କି? ତ ଏଠି ଏଇଟା ଲେଖିଦେବ, ଏଠି ବି ଲେଖିଦେବ, ଏଠି ବି ଲେଖିଦେବ। ଅତଏବ LHS equal RHS proved ହେଇଗଲା। ତ ତାପରେ ଟ୍ରିପଲ୍ I question ଲେଖିଦେନି। ତାହେଲେ a square minus b square, ଏଇଟା ଟୋଟାଲଟା ଏ ଧରିବା, ଏଇ ଟୋଟାଲଟା ବି ଧରିବା। ତାହେଲେ a square minus b square ହେଉଛି, ତା ଫର୍ମୁଲା ପକାଇଦେବା a plus b, a minus b। A plus b କଟେ, ଏଟାକୁ ଧରିଥିଲେ a plus b divide 2 plus b, ବିଟାକୁ କ'ଣ ଧରିଥିଲେ? A minus b divide 2। A plus b ସରିଗଲା। ତାପରେ a minus b, a plus b divide 2 minus a minus b divide 2। ଯଦି ଏଠି 2 କମନ୍ ଗଲା, ତାହେଲେ କେତେ ହେବ? A plus b plus a minus b। ଏଇ ଯଦି 2 କମନ୍ ଗଲା, କେତେ ହେବ? ଏ ପ୍ଲସ୍ ବି ମାଇନସ୍, ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ଏ ପ୍ଲସ୍ ବି। ୟା ତ ତାପରେ କାଟିଦିଅ, ସରି, ପ୍ଲସ୍ ପ୍ଲସ୍ ହେଲା, minus minus a plus a କଟିଗଲା, ମାଇନସ୍ ବି ପ୍ଲସ୍ ବି କଟିଗଲା। ତାହେଲେ 2a divide 2 ଏଠି ରହିଲା, ଏଠି କେତେ ରହିଲା? 2b divide 2। ଯଦି 2 2 କଟିଗଲା, 2 2 କଟିଗଲା, କେତେ ହେଇଗଲା? ଏ ବି ହେଲା। ତ ତାକୁ ଏମିତି ଦେଇଦେବ। ତ ଇକ୍ୱାଲ୍ ଏ ବି ଲେଖିଦେବ, ଇକ୍ୱାଲ୍ ଏ ବି ଲେଖିଲ, equal a b, equal a b ଲେଖିଲ। କ'ଣ? LHS equal RHS proved, ବୁଝିଗଲା? ତାପରେ ଦେଖିବା ଆଇ ଭି। ଦେଖ, ତାପରେ ବର୍ଷଟି ମୁଁ ଲେଖିଦେନି ସେଇଭଳିଆ a plus b whole square, a minus b whole square। ଦେଖ, ଟୁ ଏଟାକୁ ଏ ଧର, ବିଟାକୁ ବି ଧର। ତାହେଲେ a plus b whole square କେତେ ହେବ? A square plus 2ab plus b square। ତ ଇଏ ସରିଗଲା। ତାପରେ ମାଇନସ୍, ଦେଖ, ଏ ସ୍କୋୟାର ଟୁ ଏଟାକୁ ଏ ଧରିଛନ୍ତି, ବିଟାକୁ ବି ଧରିଛନ୍ତି, minus 2ab plus b square equal କେତେ ହେଇଗଲା? 8ab। Two a square କେତେ? Four a square plus ଦୁଇ ତିନି ଚାରି, 4ab plus b square minus ଦୁଇ ଚାରି, four a square minus minus କେତେ? Plus 4ab minus plus କେତେ? ମାଇନସ୍ ବି ସ୍କୋୟାର ଇକ୍ୱାଲ୍ କେତେ ହେଇଗଲା? 8ab। ତାହେଲେ four a square minus four square କଟିଗଲା, plus b square minus b square କଟିଗଲା, 4ab 4ab କେତେ ହେଇଗଲା? 8ab equal 8ab। ଲେଖିଦେବ LHS equal RHS proved। ତାପରେ ଦେଖିବା ଭି। ଦେଖ, ତାପରେ କୋଶ୍ଚିନ୍ଟି ମୁଁ ଲେଖିଦେନି। ତାପରେ ଏ ମାଇନସ୍ ବି ହୋଲ୍ ସ୍କୋୟାର, ଏଇଟା ଆମେ କରିବା ନେଇକି। ଏ ମାଇନସ୍ ବି ହୋଲ୍ ସ୍କୋୟାର କେତେ? ଏ ସ୍କୋୟାର, ଏଟାକୁ ଥ୍ରୀ ଏକ୍ସ ଧରିଛନ୍ତି, ବିଟାକୁ ଟୁ ୱାଇ ଧରିଛନ୍ତି। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ a square minus 2ab plus b square plus 12xy equal କେତେ ହେଇଥିଲା? 9x square plus 4ୱାଇର square ଏ ତ। ତାପରେ ଦେଖିବା, 3 9, 9x square minus ତିନି ଛଅ ତିନି 12, 12xy plus 4y square plus 12xy। ତ ଇକ୍ୱାଲ୍ କେତେ ହେଇଗଲା? 9x square plus 4y square। ଦେଖ, minus 12xy plus 12xy କଟିଗଲା, ତାହେଲେ କେତେ ରହିଲା? 9x square ତାପରେ ପ୍ଲସ୍ ଫୋର୍ ୱାଇର square equal 9x square plus 4y square। ଲେଖିବା LHS equal RHS proved। ତ ଭିଟି ସରିଗଲା।